ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପାଇଁ ଆସିଲା ଖୁସି ଖବର। ବର୍ଷା ପାଇଁ ବାତିଲ ହୋଇପାରେ ଏହି ଫାଇନାଲ ମ୍ୟାଚ୍। ବାସ୍ତବରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଭାରତ ପାଇଁ କାଫି ସଂଘର୍ଷ ଭରା ରହିଛି। ବ୍ୟାଟିଂରେ ହେଉ କିମ୍ବା ବୋଲିଂରେ ଭାରତ ଭଲ କ୍ରିକେଟ ଖେଳିବାରେ ବିଫଳ ହୋଇଛି। ଏବେ ଏହି ମ୍ୟାଚ୍ରେ 3 ଦିନର ଖେଳ ସମାପ୍ତ ହୋଇସାରିଛି ଏବଂ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍କୁ ନିଜ ମୁଠିରେ ରଖିଛି। ବର୍ତ୍ତମାନ ସୁଦ୍ଧା ପ୍ରଥମ ପାରିର ଖେଳ ଶେଷ ହୋଇ ଅଷ୍ଟ୍ରେଲିଆ ଦ୍ୱିତୀୟ ପାରିରେ ବ୍ୟାଟିଂ କରୁଛି ଏବଂ ତୃତୀୟ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 123 ରନ୍ରେ ନିଜର ଚାରିଗୋଟି ୱିକେଟ୍ ହରାଇ ସାରିଛି ଏବଂ ଏଥିସହିତ ମ୍ୟାଚ୍ରେ ଏବେ ଅଷ୍ଟ୍ରେଲିଆ 296 ରନ୍ରେ ଆଗୁଆ ରହିଛି। କିନ୍ତୁ ଏହିସବୁ ମଧ୍ୟରେ ଖବର ରହିଛି କି ଆଗାମୀ 2 ଦିନ ମ୍ୟାଚ୍ରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଯଦି ଏମିତି ହୁଏ, ତେବେ ମ୍ୟାଚ୍ଟି ଡ୍ର ମଧ୍ୟ ହୋଇପାରେ। ବାସ୍ତବରେ ଡବ୍ଲ୍ୟୁଟିସିର ଏହି ଫାଇନାଲ ମ୍ୟାଚ୍ରେ ଭାରତର ଆରମ୍ଭ କାଫି ଶାନଦାର ରହିଥିଲା ଏବଂ ଅଷ୍ଟ୍ରେଲିଆର ପ୍ରଥମ ତିନୋଟି ୱିକେଟ୍ ମାତ୍ର 76 ରନ୍ରେ ଯାଇଥିଲା। କିନ୍ତୁ ପରେ ଟ୍ରେଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ମିଶି ଅଷ୍ଟ୍ରେଲିଆକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଶତକୀୟ ପାରି ଖେଳି ଭାରତକୁ ମ୍ୟାଚ୍ରେ ପଛୁଆ କରିଦେଇଥିଲେ। ତୃତୀୟ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ମ୍ୟାଚ୍ରେ ବହୁତ ଆଗରେ ରହିଛି। କିନ୍ତୁ ଏବେ ଆଗାମୀ 2 ଦିନ ଇଂଲଣ୍ଡର ଓଭାଲଠାରେ ବର୍ଷା ହେବାର ସମ୍ଭାବନା ରହିଛି।